ମହାପ୍ରଭୁଙ୍କର ରୋଷ ଘରେ ଯେଉଁ ସବୁ ଭୋଗ ପ୍ରସ୍ତୁତ କରାଯାଇଥାଏ ତାହା ହେଲା ଅମୁଣିଆ। ତାହାକୁ ସୂପକାରମାନେ ନେଇ ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ତାକୁ ପରସିଥାନ୍ତି, ବାଢ଼ିଥାନ୍ତି ଏବଂ ଷଡ଼ ସଂସ୍କାର ଦ୍ୱାରା ପୂଜାପଣ୍ଡା ସେବକ ଯେତେବେଳେ ତାକୁ ମହାପ୍ରଭୁଙ୍କୁ ଚଳୁ କରିଥାନ୍ତି, ତାପରେ ସେ ମହାପ୍ରସାଦ ହୋଇଥାଏ, ତାକୁ ମହାପ୍ରସାଦ କୁହାଯାଏ। ଏବଂ ସେ ମହାପ୍ରସାଦ ହେଲା ପରେ ତାକୁ ବିଭିନ୍ନ ଦେବତା ଏବଂ ଦେବୀମାନେ ଅପେକ୍ଷା କରିଥାନ୍ତି ପାଇବା ପାଇଁ, ତେଣୁ ତାଙ୍କ ପାଖରେ ତାହା ସମର୍ପଣ କରାଯାଇଥାଏ। ଆମର ପୁରୀରେ ବହୁତ ଭାଷାର ଅପଭ୍ରଂଶ ହେଇ ଛୋଟ ହେଇଯାଇଛି। ଯେମିତି ମହାପ୍ରସାଦ କହିଲା ବେଳକୁ ବହୁତ ବଡ଼ ହେଇଯାଉଛି, ତେଣୁ ଆମେ ତାକୁ ମହାର୍ଦ୍ଦ ବୋଲି କହିଥାଉ। ଏଇଟା ମହାପ୍ରସାଦର ଅପଭ୍ରଂଶ। ଯେମିତି ଶ୍ୱେତଗଙ୍ଗା ପୁରୀରେ ପୁଷ୍କରିଣୀ ତୀର୍ଥ, ତାକୁ ଆମେ ସେତେଙ୍ଗା ବୋଲି କହିଥାଉ, ସେତେଙ୍ଗା। ଠିକ୍ ସେଇଭଳିଆ ଭାବରେ ଆମର ବହୁତ ଗୁଡ଼ିଏ ଯେଉଁ ଭାଷା ଗୁଡ଼ାକ ବହୁତ ବଡ଼ ହେଇଯାଇଛି, ତାକୁ କେମିତି ସହଜରେ କହିବା ପାଇଁକା ଏଇ ଶବ୍ଦର ପ୍ରଚଳନ କରାଯାଇଛି। ପ୍ରକୃତରେ ମହାର୍ଦ୍ଦ ଗୋଟେ ଶବ୍ଦ ନୁହେଁ, ୟା ମହାପ୍ରସାଦରୁ ମହାର୍ଦ୍ଦ ଆସିଛି ଏବଂ ଆମ ସେବାୟତମାନେ ସମସ୍ତେ କହିଥାନ୍ତି ମହାର୍ଦ୍ଦ, ଏଇଟା ମହାର୍ଦ୍ଦ ମାନେ ମହାପ୍ରସାଦ। କିନ୍ତୁ ମହାର୍ଦ୍ଦ ଗୋଟେ କୌଣସି ସ୍ୱତନ୍ତ୍ର ବାକ୍ୟ ନୁହେଁ ବା ଶବ୍ଦ ନୁହେଁ।